ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଠାବ ହୋଇଛି 1115 ଉଚ୍ଚତାର ଏକ ଆକର୍ଷଣୀୟ ଜଳପ୍ରପାତ, ଯାହାକୁ ସୁବର୍ଣ୍ଣ ବୋଲି କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲାର 2750 ବର୍ଗ କିଲୋମିଟର ବ୍ୟାପୀ ରହିଥିବା ଶିମିଳିପାଳ ଜାତୀୟ ଉଦ୍ୟାନରେ ଆଜି ବି ରହସ୍ୟାବୃତ, ଅନାଲୋଚିତ ହୋଇ ରହିଛି ଅନେକ ସ୍ଥାନ। ଏବଂ କେଉଁଭଳି ଭାବରେ ଏ ଜଳପ୍ରପାତଟି ବା ଏ ଝରଣାଟି ସାମ୍ନାକୁ ଆସିଛି, ଏହାପରେ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନେକ କଥା କୁହାଯାଉଛି। କେମିତି ପ୍ରାକୃତିକ ପରିବେଶ ଭିତରେ ଏ ଝରଣାଟି ରହି ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନଥିଲା। ଘଞ୍ଚ ଜଙ୍ଗଲ ରହିଛି, ଏହାରି ଭିତରେ ଅତିକ୍ରମ କରି କେଉଁଭଳି ଭାବରେ ବିଶେଷ ଭାବରେ ଏ ଝରଣାର ସନ୍ଧାନ ସାମ୍ନାକୁ ଆସିଛି, ଏଥିପାଇଁ ଏ ଝରଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, କାରଣ ଲୋକଲୋଚନା ଆଢୁଆଳରେ ରହିଥିବା ଏଭଳି ଅନେକ ସ୍ଥାନର ପ୍ରଚାର ପ୍ରସାର ଦିଗରେ 2018 ମସିହାରୁ କାର୍ଯ୍ୟ କରୁଥିବା ଏକ ଯୁବ ସ୍ୱେଚ୍ଛାସେବୀ ସଂଗଠନ ମୟୂରଭଞ୍ଜ ମିରର ଶିମିଳିପାଳ ଜାତୀୟ ଉଦ୍ୟାନର ବାସିପିଠା ନିକଟ ସୁବର୍ଣ୍ଣ ମଞ୍ଜରୀଠାରୁ ପାଖାପାଖି 5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଆବିଷ୍କାର କରିଛି ସୁବର୍ଣ୍ଣ ଝରଣ ନାମକ 1115 ଫୁଟ ଉଚ୍ଚ ଜଳପ୍ରପାତ। 6 ସ୍ତର ବିଶିଷ୍ଟ ଏହା ଜଳପ୍ରପାତର 4ଟି ସ୍ତର ଦୃଶ୍ୟମାନ ହେଉଛି, ଅନ୍ୟ 2ଟି ସ୍ତର ଗଛପତ୍ରର ସବୁଜ ଆବରଣ ଭିତରେ ଲୁଚି ରହୁଛି। ତେବେ ଯେଉଁ ବ୍ୟକ୍ତିବିଶେଷମାନେ ଏ ଜଳପ୍ରପାତକୁ ଆଣିଛନ୍ତି ଲୋକଲୋଚନକୁ, ସେମାନେ କ'ଣ କହୁଛନ୍ତି, କେତେ କଷ୍ଟସାଧ୍ୟ ରହିଥିଲା ସେଠି ପହଞ୍ଚିବା ଏବଂ ଏ ବାବଦରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଶୁଣିବା।
ଶିମିଳିପାଳରେ ଯଦି ଆପଣ ପ୍ରପରଲି ଚେକ୍ ହେବ, ତେବେ ଓଡ଼ିଶାର ଟପ୍ ମୋଷ୍ଟ 10ଟା ଯାକ ୱାଟରଫଲ୍ ଶିମିଳିପାଳରେ ହିଁ ବାହାରିବ ଏବଂ ବାହାରିବ। ଏ ବିଷୟରେ ଆମେ ପୁରା ସ୍ଥିର ନିଶ୍ଚିତ, କାହିଁକିନା ଆମେ ଶିମିଳିପାଳ ବୁଲିଛୁ, ଦେଖିସାରିଛୁ। ବହୁତ ଜାଗା ଏମିତି ନେପଥ୍ୟରେ ଅଛି ବା ଦୃଷ୍ଟି ଆଢ଼ୁଆଳରେ ଅଛି, ଯେଉଁଗୁଡ଼ାକ ଏବେ ଯାଏ ସେଇଥିପାଇଁ ଡିସ୍କଭର ହେଇନି। ଯଦି ଏଇଟା ଟିମ୍ ଦ୍ୱାରା ଏବେ ଡିସ୍କଭର ହେଲା ଯେଉଁ ସୁବର୍ଣ୍ଣ ଝରଣ ୱାଟରଫଲ୍, ଇଏ ହେଉଛି ଆକ୍ଚୁଆଲି ଆପଣଙ୍କର 6 ଥାକିଆ ଗୋଟେ ଜଳପ୍ରପାତ ଯେଉଁଟା। ଏବଂ ମୁଁ ଯେ ନମ୍ବର କହିବି ଆପଣଙ୍କ ପାଇଁ ବିଶ୍ୱାସ କରିବା ବହୁତ କଷ୍ଟ ହେବ। ଶିମିଳିପାଳରେ ସର୍ବନିମ୍ନ ଯଦି ଆପଣ ପେରେନିଆଲ ଆଉ ସିଜନାଲ ୱାଟରଫଲ୍ ମିଶାଇବେ, 500ରୁ ବେଶୀ ୱାଟରଫଲ୍ ଅଛି।
ୟାର ଯାତ୍ରା ବହୁତ କଷ୍ଟଦାୟକ ଥିଲା, ଆଉ ୟା ପୂର୍ବରୁ ବି ଯେଉଁଟାକି ସପ୍ତଧାରା ବାହାରିଥିଲା, ସିଏ ବି ଗୋଟେ ବହୁତ କଷ୍ଟବାଲା ଥିଲା। ସେଠାରେ ଅବଶ୍ୟ ପାହାଡ଼ ଚଢ଼ିବା ପାଇଁ ନଥିଲା, କିନ୍ତୁ ପାଣିର ଧାର ଧାରରେ ପୁରା ଚଢ଼ିକି ଉପରକୁ ଯିବା ପାଇଁ ଆଉ ଡିସ୍କଭର କରିବାରେ ବହୁତ ଯାଇଥିଲା। ତ ୟା ପଛରେ କେବଳ ଗୋଟେ, ଏସବୁ କଷ୍ଟ ପଛରେ କେବଳ ଗୋଟେ ହିଁ ଆମର ଲକ୍ଷ୍ୟ, କେବଳ ମୟୂରଭଞ୍ଜର ପ୍ରସାର ପ୍ରସାର, ପର୍ଯ୍ୟଟନ ସ୍ଥଳୀର ବିକାଶ।
ଘଞ୍ଚ ଅରଣ୍ୟ ପରିବେଷ୍ଟିତ ଏହି ଅଞ୍ଚଳରେ ଏଭଳି ଏକ ଜଳପ୍ରପାତ ଆବିଷ୍କୃତ ହେବା ପରେ ଆଖପାଖ ଅଞ୍ଚଳବାସୀଙ୍କ ଭିତରେ ଉତ୍କଣ୍ଠା ପ୍ରକାଶ ପାଇଛି। ପାଖାପାଖି 8.5 କିଲୋମିଟର ଦୁଃସାଧ୍ୟ ଏବଂ ଦୁଃସାହସିକ ଅଙ୍କାବଙ୍କା ରାସ୍ତାରେ ପାହାଡ଼ ଉପରକୁ ଚଢ଼ି ଏହି ଜଳପ୍ରପାତକୁ ମୟୂରଭଞ୍ଜ ମିରରର ସଦସ୍ୟମାନେ ଆବିଷ୍କାର କରିଛନ୍ତି। ମୋଟ 18 କିଲୋମିଟର ଯାତ୍ରା ସମ୍ପୂର୍ଣ୍ଣ କରିଥିବା ସଂଗଠନର ସଦସ୍ୟଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.